ଆକ୍ସନ ମୋଡ୍ରେ ବନ ବିଭାଗ। କୁଲଡିହାରୁ ଅଭୟାରଣ୍ୟରେ ରାତି ଅଧିଆ କମ୍ବିଂ ଅପରେସନ। ଛଅଟି ବନ୍ଧୁକ ସହିତ ଛଅ ଶିକାରୀ ଗିରଫ। ଛଅ ବନ୍ଧୁକ ସହିତ ଶିକାରରେ ବ୍ୟବହୃତ ସାମଗ୍ରୀ ବନ ବିଭାଗ ଜବତ କରିଛି। ବାହାବନ୍ଧ ବିଟ୍ ଅଧୀନ ଡେଉଞ୍ଚଖାଲ ଅଞ୍ଚଳରୁ ଗିରଫ କରିଛି ବନ ବିଭାଗ। କୁଲଡିହା ବନ ବିଭାଗ, ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ଏବଂ ନୀଳଗିରି ପୋଲିସ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ବନ କର୍ମଚାରୀଙ୍କୁ ଆକ୍ରମଣ ପରେ ଅଭୟାରଣ୍ୟରେ ବନ ବିଭାଗର କମ୍ବିଂ ଅପରେସନ ଜାରି ରହିଛି।
ରାତିରେ ଆମେ ଛଅଟା ଲୋକଙ୍କୁ ଆମେ ଆରେଷ୍ଟ କରିଛି। ତାଙ୍କ ପାଖରେ ଆମେ ପାଞ୍ଚଟା ଯୋଉ ହ୍ୟାଣ୍ଡମେଡ୍ ଗନ୍ ଆମେ ଜବତ କରିଛୁ। ତାପରେ ଦୁଇଟା ଇନକମ୍ପ୍ଲିଟ୍ ଗନ୍ ଅଛି। ତାପରେ ସ୍ନେୟର୍ସ, ବୋ ଆଣ୍ଡ ଆରୋ, ତାପରେ ଅଲଗା କିଛି ତାଙ୍କର ଯୋଉ ପୋଚିଂ ପାଇଁ ଯୋଉ ଜିନିଷ ୟୁଜ୍ କରୁଛନ୍ତି ସେଇଟା ଅଛି। ଏଟା ଯୋଉଟା ହଉଥିଲା ଆମର ଯୋଉ କୁଲଡିହା ୱାଇଲ୍ଡ ଲାଇଫ ରେଞ୍ଜର ଷ୍ଟାଫ, ପୋଲିସ ଷ୍ଟାଫ और ଆମର ଯୋଉ STPF और ଏକ୍ସ ଆର୍ମି ପର୍ସନାଲ ର ଯୋଉ ଟିମ୍ ଥିଲା, ସେଟା ମିଶିକରି କରିଛି କାଲି ରାତିରେ ସେ ଅପରେସନ। ଛଅଟା ଲୋକ ଆରେଷ୍ଟ ହେଇଛନ୍ତି। ଆଜି ଷ୍ଟାର୍ଟ ହବ କମ୍ବିଂ ଅପରେସନ। କାଲି ରାତିରେ ଆମର STPF ର ଟିମ୍ ଆସିଯାଇଛି। It will continue.